ଆଉ ଥରେ ରିକ୍ୱେଷ୍ଟ କରୁଛୁ ଦୀପାଳି ଦାସକୁ, ଦୀପାଳି ମ୍ୟାଡାମ, ପ୍ଲିଜ ଆପଣ ଇଣ୍ଡିଆ ଟୁଡେ ପଢନ୍ତୁ ଆଜି। ପ୍ଲିଜ ଆପଣ ଇଣ୍ଡିଆ ଟୁଡେ ପଢନ୍ତୁ। ଇଣ୍ଡିଆ ଟୁଡେର ଯିଏ ସୁନିତା ରେଡ୍ଡି ଅଛି, ସିଏ ବି ଜଣେ ମୁଖ୍ୟମନ୍ତ୍ରୀଙ୍କର ଝିଆରୀ, ସିଏ ବି ଜଣେ, ତାଙ୍କର ଅଜା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। ସୁନିତା ରେଡ୍ଡିଙ୍କର ବାପା ମଧ୍ୟ ମନ୍ତ୍ରୀ ଥିଲେ। ସୁନିତା ରେଡ୍ଡିର ଦାଦା ଏବେ ବି ମୁଖ୍ୟମନ୍ତ୍ରୀ। ତାଙ୍କ ପରିବାର ବିଷୟରେ ଟିକେ ଜାଣନ୍ତୁ ଏବଂ ସୁନିତା ରେଡ୍ଡିଙ୍କଠୁ ଶିଖନ୍ତୁ। ସିଏ ମନ୍ତ୍ରୀ ପଦ ତ୍ୟାଗ କରିଥିଲେ, ବିଧାୟକ ପଦ ତ୍ୟାଗ କରିଥିଲେ ତାଙ୍କ ବାପାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ବାପାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆପଣ ନିର୍ବାଚନ ଲଢନ୍ତୁ, ବିଜୁ ଜନତା ଦଳର ପ୍ରାର୍ଥୀ ବି ହେଇଛନ୍ତି, ଆପଣଙ୍କୁ ଅନୁକମ୍ପା ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ପଚାରନ୍ତୁ ସୁନିତା ରେଡ୍ଡି ଭଳି, ଯୋଉଭଳି ମର୍ଡର ମିଷ୍ଟ୍ରି ଆନ୍ଧ୍ରପ୍ରଦେଶରେ ଏ କେସ୍କୁ ସୁନିତା ରେଡ୍ଡି ଯାଇକି ସିବିଆଇ ଇନଭେଷ୍ଟିଗେସନ ପାଇଁ ସୁଓ ମୋଟୋ ହାଇକୋର୍ଟରେ ଅପିଲ କରିଥିଲେ, ସେଇଭଳି ଆପଣ ଅନ୍ତତଃ ପକ୍ଷେ ଏଇ ଯୋଉ 10 ତାରିଖ ନିର୍ବାଚନ ଭିତରେ ଆଇଦର ଆପଣଙ୍କର ସାହସ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ କୁଆଡେ ଗଲା ତଦନ୍ତ, ମୁଖ୍ୟମନ୍ତ୍ରୀ ନିଜେ ସିବିଆଇ କି ଦିଅନ୍ତୁ, ନହେଲେ ନିଜେ ଦୀପାଳି ଦାସ ସିବିଆଇ ତଦନ୍ତ କରିବା ପାଇଁ ହାଇକୋର୍ଟକୁ ଯାଆନ୍ତୁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନବ ଦାସକୁ ପାଗଳ ଘୋଷଣା କରିବା ପାଇଁ, ସରି, ଗୋପାଳ ଦାସକୁ ପାଗଳ ଘୋଷଣା କରିବା ପାଇଁ ନବ ଦାସର ଯିଏ ହତ୍ୟାକାରୀ, ଏତେ ବ୍ୟଗ୍ରତା କଣ ପାଇଁ କ୍ରାଇମବ୍ରାଞ୍ଚର? ଇଏ ତ ସ୍ପଷ୍ଟ ବୁଝା ପଡୁଛି। ଝାରସୁଗୁଡ଼ାବାସୀ ଏ ପ୍ରଶ୍ନ ପଚାରୁଛନ୍ତି, ଆ ଦେହରେ କଣ ଅଛି? ଯଦି ସେ ପାଗଳ ହୁଏ, ନିମହାନ୍ସ ତ ମନା କଲା, କୋର୍ଟ ତ ମନା କଲା, ଯଦି ସେ ପାଗଳ ହୁଏ ସେ ତ ଖସିଯିବ। ତାହେଲେ ଖସିବା ପାଇଁ ବ୍ୟସ୍ତ କଣ ପାଇଁ? ଓହୋ, ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟିଏ ଅନୁକମ୍ପା ଦେଖାଇ ସାରିଛନ୍ତି, ସିଏ ଭାବିଛନ୍ତି ମୋର ଡ୍ୟୁଟି ସାରି ଦେଇଛି, ମୋ ଦଳୀୟ ପ୍ରତିନିଧିର ହତ୍ୟା ହେଇଥିଲା, ମୁଁ ତାଙ୍କ ପରିବାରରୁ ଜଣଙ୍କୁ ଟିକେଟ ଦେଇଛି। ଅନ୍ୟପଟରେ କୋଉ ପ୍ରତିଶ୍ରୁତି ମୁତାବକ ସେ ଗୋପାଳ ଦାସକୁ ବର୍ତ୍ତମାନ ପାଗଳ ସଜାଇବା ପାଇଁ ବିଜୁ ଜନତା ଦଳ ଏବଂ ସରକାର, କ୍ରାଇମବ୍ରାଞ୍ଚ ସମସ୍ତେ ବ୍ୟସ୍ତ ଅଛନ୍ତି, ତାହା ମଧ୍ୟ ଝାରସୁଗୁଡ଼ାବାସୀଙ୍କ ପାଖରେ ଉତ୍ତର ରଖିବା ଉଚିତ। ଏବଂ ଆଗାମୀ ନିର୍ବାଚନରେ ଇଏ ହିଁ ହେବ ମୁଖ୍ୟ ମୁଦ୍ଦା। କାରଣ ଏବେ ବି କହୁଛୁ, ଯଦି ଭାରତୀୟ ଜନତା ପାର୍ଟିକି ଝାରସୁଗୁଡ଼ାବାସୀ ସମର୍ଥନ ଦିଅନ୍ତି, ଝାରସୁଗୁଡ଼ାବାସୀ ସମର୍ଥନ ଦିଅନ୍ତି ଆମର ଯିଏ ପ୍ରାର୍ଥୀ ଅଛନ୍ତି, ତାହେଲେ ଝାରସୁଗୁଡ଼ାବାସୀ ନ୍ୟାୟ ପାଇବେ। ଏହାର ତଦନ୍ତ ଭାର ନିଶ୍ଚିତ ଆମେ ଯିବୁ ଏବଂ ସିବିଆଇ କେମିତି ତଦନ୍ତ କରିବ ଏବେ ବି ଆମେ ଚାହୁଁଛୁ ଏବଂ ଆଗାମୀ ଦିନରେ ସିବିଆଇ ତଦନ୍ତ ହେବ ଏବଂ ଯିଏ ଦୋଷୀ ଧରାପଡ଼ିବ, ତା ସହିତ ଯେଉଁମାନେ ଏ ହତ୍ୟାର ପଛରେ ଅଛନ୍ତି, ଯେଉଁମାନେ ନବ ଦାସ ସାମ୍ରାଜ୍ୟକୁ ଦଖଲ କରିବା ପାଇଁ ଚାହୁଁଛନ୍ତି, ସିଏ ମଧ୍ୟ ଧରାପଡ଼ିବେ ଝାରସୁଗୁଡ଼ାବାସୀଙ୍କ ପାଖରେ। ଜୁଡିସିଆଲ କଷ୍ଟଡିରେ ବର୍ତ୍ତମାନ ଗୋପାଳ ଦାସ ଅଛି। ଯିଏ ହତ୍ୟାକାରୀ ଯାହାକୁ ଚିତ୍ରଣ କରୁଛନ୍ତି, ସେ ଜୁଡିସିଆଲ କଷ୍ଟଡିରେ ଅଛି। ଜୁଡିସିଆଲ କଷ୍ଟଡିରେ ଜଣେ ଥିଲାବେଳେ ଇଭିନ୍ କ୍ରାଇମବ୍ରାଞ୍ଚ ହଉ, ସିବିଆଇ ହଉ, ଏନି ଇନଭେଷ୍ଟିଗେସନ ଟିମ୍, FBI ହଉ, ତାକୁ ଯଦି କୌଣସି ତଦନ୍ତ କରିବେ ତାହେଲେ ରିମାଣ୍ଡ ପାଇଁ କୋର୍ଟର ଦ୍ୱାରସ୍ଥ ହବ। ଏଟା ହେଉଛି ନିୟମ। ଏଠି ମାନ୍ୟବର ଏସଡିଜିଏମ୍, ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ ଦି ଜଣ ମନା କରିସାରିଲା ପରେ, କାରଣ ପୂର୍ବରୁ ଯେହେତୁ ତାର ମାନସିକ ସ୍ଥିତି ଠିକ ଅଛି ବୋଲି ଏସ୍ସିବିର ତିନି ଜଣିଆ ଡାକ୍ତରୀ ଦଳ କହିଛନ୍ତି ଏବଂ କହିଛନ୍ତି ହେଇପାରିବନି, ତାହେଲେ କୋଉ ଉଦ୍ଦେଶ୍ୟରେ ଗଲା? ଏଟା କୋର୍ଟ ଅବମାନନା ନୁହେଁ କି? କୋର୍ଟ ଅବମାନନା ନୁହେଁ କି? ତାର ଅର୍ଥ ହଉଛି କୋର୍ଟ ଉପରେ ଏମାନଙ୍କର ବିଶ୍ୱାସ ନାହିଁ। ଏମାନଙ୍କର ଉଦ୍ଦେଶ୍ୟ ହଉଛି କେବଳ ଗୋଟିଏ ଉଦ୍ଦେଶ୍ୟ, ଗୋପାଳ ଦାସକୁ ଆମେ କେମିତି ପାଗଳ ସଜେଇବୁ ଏବଂ ଯୋଉମାନେ ଆ ପଛରେ ଅଛନ୍ତି, ହତ୍ୟାକାରୀର ପଛରେ, ସେମାନଙ୍କୁ ଆମେ ଛଡ଼େଇ ନେବୁ, ଫ୍ରି କରେଇଦେବୁ। ଆପଣମାନଙ୍କଠୁ ଯାହା ଆମେ ଜାଣିବାକୁ ପାଉଛୁ, ଆପଣଙ୍କର ମିଡିଆ ଏବଂ ସବୁ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଆଜି ମଧ୍ୟ, ଗତକାଲି ମଧ୍ୟ 3 ଦିନ ହବ ଆଚ୍ଛାଦିତ କରିଛି ଯେ ନିମହାନ୍ସକୁ ଗୋଟେ ଚିଠି ଲେଖିଥିଲା କ୍ରାଇମବ୍ରାଞ୍ଚ, ଗୋଟେ ଡାକ୍ତରୀ ଟିମ୍ ପଠାନ୍ତୁ, ଚୌଦ୍ୱାର ଜେଲରେ ତାର ମାନସିକ ସ୍ଥିତି ଯାଞ୍ଚ କରିବ ଏବଂ ନିମହାନ୍ସ ଟିମ୍ ପ୍ରତ୍ୟାଖ୍ୟାନ କଲେ, ନା ଆମେ ଯାଇପାରିବୁ ନାହିଁ। ତାହେଲେ ସେମାନେ କୁହନ୍ତୁ କ୍ରାଇମବ୍ରାଞ୍ଚ କଣ ପାଇଁ ଏ ଚିଠି ଲେଖିଥିଲେ? ଆମର ପ୍ରଶ୍ନ ହଉଛି କଣ ପାଇଁ ଚିଠି ଲେଖିଥିଲେ ଏବଂ ଏ ସିଧା ହଉଛି କୋର୍ଟ ଅବମାନନା ଏବଂ କ୍ରାଇମବ୍ରାଞ୍ଚ କାହା ଇଶାରାରେ କାମ କରୁଛି ଯେ ନବ ଦାସକୁ ଯିଏ ହତ୍ୟା କରିଥିଲା ତାର ମୋଟିଭ ଛାଡିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର କଣ ମୋଟିଭ? ଆମେ ବର୍ତ୍ତମାନ ବ୍ୟସ୍ତ ଏବଂ ଝାରସୁଗୁଡ଼ାବାସୀ ବ୍ୟସ୍ତ ଯେ କ୍ରାଇମବ୍ରାଞ୍ଚର ମୋଟିଭ କଣ, ବାରମ୍ବାର କଣ ପାଇଁ ସିଏ ଆକୁ ପାଗଳ ସଜାଇବା ପାଇଁ ଚେଷ୍ଟା ଚଲେଇଛି ଗୋପାଳ ଦାସ? ଇଏ ହେଉଛି ମୁଖ୍ୟ ପ୍ରଶ୍ନ। ଏବଂ ଯାହା ଆମେ ଜାଣିଛୁ, ଆପଣଙ୍କଠୁ ଜାଣୁଛୁ, ପ୍ରତ୍ୟେକ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରେ ଆଚ୍ଛାଦିତ ଅଛି। ଆପଣ ପଚାରି ପାରନ୍ତି କ୍ରାଇମବ୍ରାଞ୍ଚକୁ, ପଚାରି ପାରନ୍ତି ଏଠି ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ବର୍ତ୍ତମାନ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କ ପରିବାରକୁ, କାରଣ ସିଏ କହିଥିଲେ ଷଡ଼ଯନ୍ତ୍ର ଅଛି ବୋଲି। ଷଡ଼ଯନ୍ତ୍ର ଅଛି ବୋଲି କିଏ କହିଥିଲେ ପ୍ରଥମେ?
ଦୀପାଳି ଦାସଙ୍କର ଜେଜ, ଯିଏ ନବ ଦାସଙ୍କର କାକା, ସିଏ କହିଥିଲେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହେଇକି ହତ୍ୟା କରାଯାଇଛି ବୋଲି। ତ ଆମେ କହିନଥିଲୁ, ସେ ତ ଝାରସୁଗୁଡ଼ା ପ୍ରତିନିଧିଙ୍କର ଦାଦା ଥିଲେ ନା, ସେଥିପାଇଁ ତାଙ୍କ ପାଖରେ ଆମେ ପ୍ରଶ୍ନ ରଖୁଛୁ ନିର୍ଦ୍ଦିଷ୍ଟ ଭାବେ।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା। ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ। ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।